ଆଉ ଏବେ ଆପଣମାନେ ଜାଣିପାରୁଥିବେ ପ୍ରକୃତରେ ଧର୍ମଶାଳାର କାଗଜ ବାଘ କିଏ।
ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତ ରାୟ ଯୁଦ୍ଧ ପୂର୍ବରୁ ଅସ୍ତ୍ରବିରତି ଘୋଷଣା କରି 20 ତାରିଖ ଦିନ ଦିନ 12ଟା ପୂର୍ବରୁ ତାଙ୍କର ଇସ୍ତଫା ପତ୍ର ଦାଖଲ କରିଦେଲେ।
ବର୍ତ୍ତମାନ ଆସନ୍ତୁ ଦେଖିବା ସେ ଯେଉଁ ପେଙ୍ଗା ଗଡ଼ିଆ କେମ୍ପା ଗାଣ୍ଡିଆ କ'ଣ ତାକୁ ସେ ଯେଉଁ କ'ଣ ସରସ୍ୱତୀ ସାହୁ ଯିଏ ଶୋଧୁଥିଲେ, କ'ଣ ତାଙ୍କ ବୋହୂକୁ ବାହା ହେବ ବୋଲି କହୁଥିଲା।
ଆଜ୍ଞା, ସେ ବଙ୍କା ଗୋଡିଆରେ ତା ଗୋଡକୁ ଚିରିକି ସେ ଜୟଦେବ ଲେଙ୍କାର ତା ଗାଣ୍ଡରେ ଗୋଡ ପୁରେଇ ଦେବେ।
ପରା ମୁଁ ତାକୁ ଦେଖୁଛି ଗୋଟେ କେମ୍ପା, ତା ଗାଣ୍ଡରେ 250 ମାଉଁସ ନାହିଁ, ସିଧା ଚାଲି ପାରୁନାହିଁ, ସେ ତାକୁ କିଏ ବାହା ହବ?
କେବଳ ଧର୍ମଶାଳାର ରାଜନୀତି ନୁହଁ, ଓଡ଼ିଶାର ରାଜନୀତି ଏଉଠୁ ଆରମ୍ଭ। ଧର୍ମଶାଳାର କାଗଜ ବାଘ ଲିକୁ ସାହୁ ଆଜି ସେ ପ୍ରମାଣ କରି ଦେଖାଇ ଦେଇଛନ୍ତି ଯେ ପ୍ରକୃତରେ ସେ ଜଣେ କାଗଜ ବାଘ ବୋଲି। କାରଣ 30 ବର୍ଷ ଧରି ଚାଲିଥିବା ଧର୍ମଶାଳାରେ ପରିବାରବାଦର ରାଜନୀତିକୁ ସେ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣଚ୍ଛେଦ ପକାଇ ଦେଇଛନ୍ତି।
30 ବର୍ଷ ପରେ ରାଜନୀତିରୁ ସଫା ହୋଇଗଲେ କଳ୍ପତରୁ ଦାସଙ୍କ ପରିବାର।
ପିତା ସ୍ୱର୍ଗତ କଳ୍ପତରୁ ରାୟଙ୍କ ପରେ ତାଙ୍କର ଦୁଇ ପୁଅ ପ୍ରଣବ ବଳବନ୍ତ ରାୟ ଏବଂ ପ୍ରଭାତ ବଳବନ୍ତ ରାୟ ଆଜି ପର୍ଯ୍ୟନ୍ତ ଧର୍ମଶାଳାରେ ରାଜନୀତି କରି ଆସୁଥିଲେ। କିନ୍ତୁ ଧର୍ମଶାଳାରେ ଲିକୁ ସାହୁଙ୍କର ବିଜୟ ପରେ କିଏ ଛାନିଆରେ ଘର ଛାଡ଼ି ପଳାଇଲାଣି ତ କିଏ ଅନାସ୍ଥା ଆସିବା ପୂର୍ବରୁ ଇସ୍ତଫା ଦେଇଦେଲେଣି। କହିବାକୁ ଗଲେ ଏକ ପ୍ରକାର ପରିବାରବାଦର ରାଜନୀତିର ଚେରକୁ ଉପାଡ଼ି ଫୋପାଡ଼ି ଦେଇଛନ୍ତି ଲିକୁ ସାହୁ ଏବଂ ପ୍ରମାଣ କରି ଦେଖାଇ ଦେଇଛନ୍ତି ଯେ ଧର୍ମଶାଳାର ଲୋକମାନେ ଲିକୁ ସାହୁଙ୍କୁ କେତେ ସମର୍ଥନ କରନ୍ତି ବା କେତେ ଭଲ ପାଆନ୍ତି।
ଆମର ଯେହେତୁ 90 ଜଣ PRI member ଅଛୁ, 90ରୁ ଆମର 2/3 ହେଲେ 62 ଜଣ, 62 ଜଣ, 62 ଜଣରୁ ଉର୍ଦ୍ଧ୍ୱ ଆମେ ବାହାରିଥିଲୁ ଅନାସ୍ଥା କରିବା ପାଇଁ, କିନ୍ତୁ 62ରୁ ଅଧିକ ହେଲେ ଯେହେତୁ ସେ ଲାଷ୍ଟକୁ ବାଧ୍ୟ ହୋଇ ଇସ୍ତଫା ପତ୍ର ଦେଲେ।
2024ରେ ଧର୍ମଶାଳାରେ ପ୍ରଣବ ବଳବନ୍ତ ରାୟ ହାରିବା ପରେ ଶୁଣିବାକୁ ମିଳୁଛି ଯେ ସେ କୁଆଡ଼େ ଗାଁ ଛାଡ଼ି କଲିକତା ପଳେଇଛନ୍ତି। ଆଉ ଶୁଣିବାକୁ ମିଳୁଛି ଯେ ସେ କୁଆଡ଼େ କଲିକତାରେ ଏବେ ସୋନାଗାଛିରେ ରହୁଛନ୍ତି। କଥାଟା କେତେ ସତ ଆଉ କେତେ ମିଛ ଅବଶ୍ୟ ଆମେ ସେଟା କହିପାରିବା ନାହିଁ। ଆଉ ସବୁଠୁ ମଜା କଥା ହେଲା ଯେ ଏବେ ତାଙ୍କର ସାନ ଭାଇ ପ୍ରଭାତ ବଳବନ୍ତ ରାୟ ଧର୍ମଶାଳା ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇ ଦେଇଛନ୍ତି।
ମୁଁ ଧର୍ମଶାଳା ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦରୁ ଆଜି ଇସ୍ତଫା ଦେଇଛି।
କାହିଁକିନା ସେ ଜାଣିସାରିଥିଲେ ଯେ ଧର୍ମଶାଳାର କାଗଜ ବାଘ ଲିକୁ ସାହୁ ତାଙ୍କ ବିରୁଦ୍ଧରେ ଅନାସ୍ଥା ଆଣିବାକୁ ଯାଉଛନ୍ତି ଏବଂ ଧର୍ମଶାଳା ବ୍ଲକର ସମସ୍ତ ସରପଞ୍ଚ ହୁଅନ୍ତୁ ବା ସମିତି ସଭ୍ୟ ହୁଅନ୍ତୁ, ସମସ୍ତେ କାଗଜ ବାଘକୁ ସମର୍ଥନ କରୁଛନ୍ତି। ଆଉ ସେଥିପାଇଁ ସେ ଇସ୍ତଫା ଦେଇ ବଡ଼ ଭାଇ ପ୍ରଣବ ବଳବନ୍ତ ରାୟଙ୍କ ପାଖକୁ କୁଆଡ଼େ ପଳେଇ ଯାଇଛନ୍ତି। ଆଉ ଏବେ ଆପଣମାନେ ଜାଣିପାରୁଥିବେ ପ୍ରକୃତରେ ଧର୍ମଶାଳାର କାଗଜ ବାଘ କିଏ। ଯେମିତି ବାଘକୁ ଦେଖିଲେ ଛେଳିଗୁଡ଼ା ସବୁ ଦୌଡ଼ି ପଳାନ୍ତି, ଧର୍ମଶାଳାର ଅବସ୍ଥା ଆଜି ଠିକ୍ ସେଇଆ ହେଇଛି। ନିଜକୁ ମହାବଳ ବାଘ ବୋଲି କହୁଥିବା ଛେଳିଗୁଡ଼ା ଆଜି ଗାଁ ଛାଡ଼ି ସବୁ ଜଙ୍ଗଲକୁ ପଳେଇଲେଣି। ଆଉ ପ୍ରାୟ 30 ବର୍ଷର ପରିବାରବାଦର ଶାସନରୁ ଧର୍ମଶାଳାବାସୀ ଆଜି ମୁକ୍ତି ପାଇଯାଇଛନ୍ତି। ଆଉ ଆଜି ଓଡ଼ିଶାବାସୀମାନେ ଜାଣିଲେ ଯେ ପ୍ରକୃତରେ କାଗଜ ବାଘର ପାୱାର କେତେ।
ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତ ରାୟ ଯୁଦ୍ଧ ପୂର୍ବରୁ ଅସ୍ତ୍ରବିରତି ଘୋଷଣା କରି 20 ତାରିଖ ଦିନ ଦିନ 12ଟା ପୂର୍ବରୁ ତାଙ୍କର ଇସ୍ତଫା ପତ୍ର ଦାଖଲ କରିଦେଲେ, ଯେଉଁଥିରେ କି ଧର୍ମଶାଳାରେ ଗୋଟିଏ ବିରାଟ ବଡ଼ 29 ବର୍ଷ ବଂଶବାଦ ଶାସନର ଲୋପ ଘଟିଲା।
ଇଏ ତ ଗଲା ଧର୍ମଶାଳାର କଥା। ବର୍ତ୍ତମାନ ଆସନ୍ତୁ ଦେଖିବା ସେ ଯେଉଁ ପେଙ୍ଗା ଗଡ଼ିଆ କେମ୍ପା ଗାଣ୍ଡିଆ କ'ଣ ତାକୁ ସେ ଯେଉଁ କ'ଣ ସରସ୍ୱତୀ ସାହୁ ଯିଏ ଶୋଧୁଥିଲେ, କ'ଣ ତାଙ୍କ ବୋହୂକୁ ବାହା ହେବ ବୋଲି କହୁଥିଲା।
ଆଜ୍ଞା, ସେ ବଙ୍କା ଗୋଡିଆରେ ତା ଗୋଡକୁ ଚିରିକି ସେ ଜୟଦେବ ଲେଙ୍କାର ତା ଗାଣ୍ଡରେ ଗୋଡ ପୁରେଇ ଦେବେ।
ପରା ମୁଁ ତାକୁ ଦେଖୁଛି ଗୋଟେ କେମ୍ପା, ତା ଗାଣ୍ଡରେ 250 ମାଉଁସ ନାହିଁ, ସିଧା ଚାଲି ପାରୁନାହିଁ, ସେ ତାକୁ କିଏ ବାହା ହବ? ତାପରେ ସିଏ କହୁଛି ମୁଁ ତାକୁ କାଳେ ଭଲ ପାଉଥିନି। ଜୟଦେବ ଲେଙ୍କା ତାକୁ ଦେଖିଦେ ଏମିତି ପେଙ୍କା ସିଧା ଗାଡି ଯେମିତି ସକପଚର ଦବେ ସେ ସେମିତି ଚାଲେଇ।
ଏଇଟୁକା ଜୟଦେବ ଲେଙ୍କା ଏତେ ଗୋଟେ ହିଷ୍ଟ୍ରିଆଟା। ସିଏ ଗୋଟେ ବାହା ହେଇକି ସେ ତା ବୋହୂଟାକୁ କହିଲା ମୁଁ ତୋତେ ବାହା ହେବି। ଶଳା କି କଥା ଶୁଣିବ ଶୁଣନି ଆଜ୍ଞା, ଋଷି ବାଳ ଛିଡ଼େଇ ପରିବ କଥା ଶୁଣିଲେ। ଇଏ ପେଗା ଗାଣ୍ଡିଆ ବର୍ତ୍ତମାନ ଗଲା କୁଆଡ଼େ? ତାର ଆଉ କାହିଁ କିଛି ଦିନ ହେଲାଣି ଦର୍ଶନ ମିଳୁନି, ତା ବିଷୟରେ କିଛି ଆଉ ଶୁଣିବାକୁ ମିଳୁନି। ଆଁ ଆଉ ଏବେ ବୋଧେ ଜାଣିପାରୁଥିବ ଧର୍ମଶାଳାର ପ୍ରକୃତରେ କାଗଜ ବାଘ କିଏ।
ଗଜବ ବେଇଜ୍ଜତି ହେ।
ଅରେ କେମ୍ପା ଗଡ଼ିଆ ପେଙ୍ଗା ଗାଣ୍ଡିଆ, ଧର୍ମଶାଳାର କାଗଜ ବାଘ, ମାନିବାକୁ ପଡ଼ିବ।
ଧର୍ମଶାଳା ଆଗକୁ ବଢ଼ିବା ପାଇଁ ଏମିତି ଯାହା କାରନାମା ସବୁ ଘଟାଇଥିଲେ, ସେ କାରନାମାରେ ସେମିତି କଳଙ୍କ ଥିଲେ। ଏବଂ ମୁଁ ଆପଣଙ୍କୁ କହିଥିଲି ଆଗରୁ, ଯେଉଁ ପରିବାର ବି ଶାସନ ଚାଲିଥିଲା, ବାପା ଭାଇ ପୁଅ, ସେଭଳିଆ ଶାସନ ଆଜି ଧର୍ମଶାଳାରୁ ନିପାତ ହେଲା।
ତ ଶୁଣିଲେ ଲିକୁ ଭାଇ କ'ଣ କହିଲେ? କେବଳ ଧର୍ମଶାଳାର ରାଜନୀତି ନୁହଁ, ଓଡ଼ିଶାର ରାଜନୀତି ଏଉଠୁ ଆରମ୍ଭ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଆପଣମାନେ ନିଶ୍ଚିତ ଜଣାଇବେ। ଆଜିର ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖାଉ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।